ସେ ପୁଣି ମାଛକୁ ନେବାକୁ ଆସୁଥିଲା। ଅମର ବାବୁଙ୍କ ଝିଅ ମୁନି ଟିକି ମାଛଟିକୁ ଧରିନେଲା। ଆସ କାହାଣୀ ଶୁଣିବା। ଅମରବାବୁ ମଟରଗାଡ଼ିରେ ବସି ବୁଲିବାକୁ ବାହାରିଲେ। ସାଥିରେ ଘର ଲୋକମାନେ ଥିଲେ। ମଟରଗାଡ଼ିଟି ଝରଣା କଡ଼ବାଟ ଦେଇ ଯାଉଥିଲା। ବାଟରେ ଯଅ, ମକା ଆଦି ସବୁଜ କ୍ଷେତ। ସଭିଏଁ ଖୁସିରେ ଦେଖୁଥିଲେ। ଝରଣା ପାଖରେ ଗଛଟିଏ ଥିଲା। ଗଛ ପାଖରେ ଗାଡ଼ି ଅଟକିଲା। ବଗଟି ସେଠାରେ ମାଛ ଧରି ବସିଥିଲା। ହଠାତ୍ ମାଛଟି ତା ପାଟିରୁ ତଳକୁ ଖସିପଡ଼ି ଛଟପଟ ହେଲା। ସେ ପୁଣି ମାଛକୁ ନେବାକୁ ଆସୁଥିଲା। ଅମର ବାବୁଙ୍କ ଝିଅ ମୁନି ଟିକି ମାଛଟିକୁ ଧରିନେଲା। ସେ ତାକୁ ନେଇ ଝରଣା ପାଣିରେ ଛାଡ଼ିଦେଲା। ମାଛଟି ଖୁସି ହୋଇ ମୁନିକୁ ଚାହିଁଲା। ମୁନି ତାକୁ ଦେଖି ହସିଲା। ମାଛଟି ପାଣି ଭିତରକୁ ମନଖୁସିରେ ଚାଲିଗଲା। ଆସ ଆଉ ଥରେ କାହାଣୀ ଶୁଣିବା। ଅମରବାବୁ ମଟରଗାଡ଼ିରେ ବସି ବୁଲିବାକୁ ବାହାରିଲେ। ସାଥିରେ ଘର ଲୋକମାନେ ଥିଲେ। ମଟରଗାଡ଼ିଟି ଝରଣା କଡ଼ବାଟ ଦେଇ ଯାଉଥିଲା। ବାଟରେ ଯଅ, ମକା ଆଦି ସବୁଜ କ୍ଷେତ। ସଭିଏଁ ଖୁସିରେ ଦେଖୁଥିଲେ। ଝରଣା ପାଖରେ ଗଛଟିଏ ଥିଲା। ଗଛ ପାଖରେ ଗାଡ଼ି ଅଟକିଲା। ବଗଟି ସେଠାରେ ମାଛ ଧରି ବସିଥିଲା। ହଠାତ୍ ମାଛଟି ତା ପାଟିରୁ ତଳକୁ ଖସିପଡ଼ି ଛଟପଟ ହେଲା। ସେ ପୁଣି ମାଛକୁ ନେବାକୁ ଆସୁଥିଲା। ଅମର ବାବୁଙ୍କ ଝିଅ ମୁନି ଟିକି ମାଛଟିକୁ ଧରିନେଲା। ସେ ତାକୁ ନେଇ ଝରଣା ପାଣିରେ ଛାଡ଼ିଦେଲା। ମାଛଟି ଖୁସି ହୋଇ ମୁନିକୁ ଚାହିଁଲା। ମୁନି ତାକୁ ଦେଖି ହସିଲା। ମାଛଟି ପାଣି ଭିତରକୁ ମନଖୁସିରେ ଚାଲିଗଲା। ଆସ କଥା ହେବା। ଅମରବାବୁ କେଉଁଥିରେ ବସି ବୁଲି ବାହାରିଲେ? ମଟର ଗାଡ଼ିରେ।
ସମସ୍ତେ କଣ ଦେଖି ଖୁସି ହେଉଥିଲେ? ଯଅ ଓ ମକା ଗଛ ଦେଖି ଖୁସି ହେଉଥିଲେ। ବଗ କଣ ଧରିଥିଲା? ମାଛ। ମାଛଟି କିପରି ବଞ୍ଚିଲା? ମୁନି ମାଛଟିକୁ ଧରି ପାଣିରେ ଛାଡ଼ିଦେବାରୁ ମାଛଟି ବଞ୍ଚିଗଲା। ମୁନି କାହିଁକି ହସିଲା? ମାଛଟି ଖୁସି ହୋଇ ମୁନିକୁ ଚାହିଁବାରୁ ମୁନି ହସିଲା। ତଳ ଚିତ୍ରଗୁଡ଼ିକର ନାମ କହିବା। ମ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ମକା, କାଉ, ମଗ, ମୟୂର, ଗଛ। ସାଙ୍ଗ ସହ କଥା ହୁଅ। ମ ଅକ୍ଷରରେ ଗୋଲ ବୁଲାଇବା। ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ଗ ଅକ୍ଷରରୁ ଆରମ୍ଭ, ତାର ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ଗ ଅକ୍ଷରରେ ଗୋଲ ବୁଲାଇବା। ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ର ଅକ୍ଷରରୁ ଆରମ୍ଭ, ତାର ତଳ କୋଠରୀରେ ଠିକ୍ ଚିହ୍ନ ଦେବା। ସାଙ୍ଗ ସହ କଥା ହୋଇ ର ଅକ୍ଷରରେ ଗୋଲ ବୁଲାଇବା। ଚିତ୍ରଗୁଡ଼ିକର ନାମ କୁହ। ଯେଉଁ ଚିତ୍ରର ନାମ ଅ ଧ୍ୱନିରୁ ଆରମ୍ଭ, ସେହି ଚିତ୍ର ତଳେ ରଙ୍ଗ ଦିଅ। ଅ ଅକ୍ଷରରେ ଗୋଲ ବୁଲାଇବା।